ଉଦଳାରେ ଚାଲିଥିଲା ସେକ୍ସ ରାକେଟ୍। ଏକ ଘରେ ଜଣେ ମହିଳା ରାଣୀ ମହୁମାଛି ସାଜି ଦୀର୍ଘଦିନ ଚଳାଉଥିଲା ସେକ୍ସ ରାକେଟ୍, ତାହା ପୁଣି ଉଦଳାର ଜନଗହଳିପୂର୍ଣ୍ଣ ସ୍ଥାନରେ। ହେଲେ ପୁଲିସ ଚଢ଼ାଉ କରିବା ପରେ ଖାଲି ହାତରେ ଫେରିଛି। ପୁଲିସ ସେକ୍ସ ରାକେଟ୍ରେ ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲେ ସୁଦ୍ଧା ଉଭୟ ଯୁବତୀ ଓ ଗ୍ରାହକ ସେଠାରୁ ଖସି ଯାଇଛନ୍ତି। ଯାହାକି ସେକ୍ସ ରାକେଟ୍ ଚଳାଉଥିବା ମହିଳା ଏବଂ ତାଙ୍କ ପୁଅ ଘରେ ଥିବା ବେଳେ ପୁଲିସ ସେଠାରେ ପହଞ୍ଚିଥିଲା। ହେଲେ ପୁଲିସ ହାତରେ କୌଣସି ଠୋସ୍ ପ୍ରମାଣ ଲାଗିପାରିନଥିଲା। କେବଳ ଘରର ଖାନ୍ତଲାସି ସମୟରେ ଅନେକ କଣ୍ଡମ, ଆପତ୍ତିଜନକ ସାମଗ୍ରୀ, ମଦ ବୋତଲ ଆଦି ଘର ଭିତରୁ ଏବଂ ବାହାରୁ ପୁଲିସ ପାଇଥିଲା।
କିଛି ଚାଲେନି। ମୁଁ ମୋ ସୁବିଧା ପାଇଁ ମୁଁ ମୋର କରେ। ମୁଁ କେମିତି ଚଳିବି, ମୋ ଛୁଆ ପିଲା କେମିତି ଚଳିବି, ଏଇଟା ତ ମୁଁ ଦେବି। ନ୍ୟୁଜ୍ ଦେଖିଛି ଯେ ନିଜ ପାଇଁ ନିଜେ କଲେ କିଛି ଅପରାଧ ନାହିଁ, ସେଥିପାଇଁ ମୁଁ ଆରମ୍ଭ କରିଥିଲି। ନ୍ୟୁଜ୍ ଦେଖିଛି ନା, ଆମେ ବି ପାଠ ପଢ଼ିଛୁ, ଆମେ ହେଉଛି ମୁର୍ଖ ନୁହେଁ, ଆମେ ନ୍ୟୁଜ୍ ଦେଖିଛୁ। ନାଇଁ, କେତେ ଦିନ, ଏଇ ମାସେ 2 ମାସ ହେବ। ମୁଁ କାମ କାହିଁକି ଆସିବେ? ମୁଁ ତ ନିଜେ କରେ ନା। ୱେଷ୍ଟବେଙ୍ଗଲ ମୁଁ କାହିଁକି ଆଣିବି? ବେଙ୍ଗଲ କଥା ମୁଁ ଶିଖିଛି। ଯିଏ ତାର ଆଣୁଥିବ ସେ ବେଙ୍ଗଲୀ କଥା ତାର ଜାଣିଥିବ, ସେ ଆଣୁଥିବ। ଆର କ୍ୟାଣ୍ଡିଡେଟ୍ ମୋର କ'ଣ ସବୁଦିନ ମାନେ ମେଞ୍ଚା ମେଞ୍ଚା ଲୋକ ଆସନ୍ତି ମୋ ପାଖକୁ। କୋଉଠି ଗୋଟେ ଦୁଇଟା, ଗୋଟେ ଦିନରେ କୋଉଠି ଗୋଟେ ଦୁଇଟା କାମ, ବାସ୍ କାମ ଶେଷ। ମୋର ସେତିକିରେ ମୋର ହେଇଗଲା, ମୁଁ ବନ୍ଦ। ନା ସେମିତି କହିହେବନି, କିଏ କେତେବେଳେ କ'ଣ ଦିଏ।
ଏବଂ ପୁଲିସ ଉଭୟ ମା ଏବଂ ପୁଅକୁ ମୋବାଇଲ ଜବତ କରି ସେଠାରୁ ଫେରିଆସିଥିଲେ। ତେଣେ ଘରେ ଥିବା ରାଣୀ ମହୁମାଛି ଜଣକ ନିଜେ କେବଳ ଟଙ୍କା ପାଇଁ ଏପରି କାମ କରୁଥିବା କହିଥିବା ବେଳେ ତାଙ୍କ ପୁଅ କିନ୍ତୁ ସେକ୍ସ ରାକେଟ୍ ଚାଲିଥିବାର ଦେଇଛନ୍ତି ସୂଚନା। ତେବେ ମହିଳାଙ୍କ ପୁଅ କହିଛନ୍ତି ଯେ ସେଇ ଘରେ ସବୁବେଳେ ଭିଡ଼ ଲାଗି ରହିଥାଏ ଏବଂ ବହୁତ ଅପରିଷ୍କାର ହୋଇଥାଏ, ତେଣୁ ସେ ସେଠାକୁ ଆସେ ନାହିଁ ଏବଂ କିପରି କେମିତି ଏହି ରାକେଟ୍ ଚାଲିଛି ସେ ବାବଦରେ ସେ ଜାଣିନଥିବା ବି କହିଛି।
ମୁଁ ସକାଳ ହବ ସେଠିକି ପଳେଇବି। ମୁଁ ମୋର ଖାଲି 4ଟା 5ଟା ବେଳେ ଆଇମି, ଦେଖା କରିଦେମି, ଠିକ୍ ଅଛି, ପୁଣି ଦେଖା କଲି ପଳେଇଲି। ସେଠି ଶୁଆଶୁଇ କରେ, ଏଠି ବହୁତ ଭିଡ଼ ହୁଏ। ଫାଷ୍ଟ କଥା, ଏଠି ଯେ ବାସ୍ନା ହୁଏ, ମୁଁ ରହିପାରେନି। ମୁଁ ସେ ଏଇ ବିଷୟରେ ମୁଁ କିଛି ଜାଣିନି ପରା। ମୁଁ ସେଇପାଇଁ ବାହାରେ ରୁମ୍ ନେଇକି ରହିଛି। ମା ଏଇନା ଫୋନ୍ ମାରିଲା ବେଳେ ମୁଁ ଆଇଲି, ନହେଲେ ମୁଁ ବି ଆସିନଥାନ୍ତି। ମୁଁ ତ ସେଇଠି ରହୁଛି ଆଉ ମୋ ସିଆଡ଼େ ଖାଇବା ପିଇବା ସବୁ ସିଆଡ଼େ, ସବୁ ରୋଷେଇ ବି ସିଆଡ଼େ ହୁଏ। ହଁ, ଥଣ୍ଡାରେ ଥରି ଥରି ଆଇଲି ପରା। କ୍ଷୀରଟା ବସେଇଥିଲି, ଫୋନ୍ ମାରିଥିଲେ ଭାଇ ବୋଧେ କ୍ଷୀରଟା ଉତୁରି ଯାଇଥିବ, ପଳେଇଲୁ କୁଆଡ଼େ ସାଙ୍ଗେ ସାଙ୍ଗେ।
ହେଲେ ଏସବୁ ଭିତରେ ସେଠାରେ ସେକ୍ସ ରାକେଟ୍ ଚାଲିଥିବାର ସାଂଘାତିକ ଭିଜୁଆଲ ଲାଗିଛି ପ୍ରତିଦିନ ଟିଭି ହାତରେ, ଯେଉଁଥିରେ ରାଣୀ ମହୁମାଛି ଜଣକ ସ୍ଥାନୀୟ ଅଞ୍ଚଳ ଉଦଳା ସମେତ ବିଶୋଳ, ଭୁବନେଶ୍ୱର ଏବଂ ପଶ୍ଚିମବଙ୍ଗରୁ ଯୁବତୀ ଆଣି ଘରେ ସେକ୍ସ ରାକେଟ୍ ଚଳାଉଥିବାର ଭିଜୁଆଲ ସ୍ପଷ୍ଟ ହୋଇଛି। ଏବଂ ଏ ବାବଦରେ ଟଙ୍କା ନେଣଦେଣ କାରବାର ପ୍ରାୟତଃ ଅନଲାଇନ ମାଧ୍ୟମରେ କରାଯାଉଥିଲା। ଜଣେ ଯୁବତୀକୁ ନିଜ ସାଙ୍ଗରେ ନେଇ ରାତି ବିତାଇବାକୁ 5000 ଟଙ୍କା ରାଣୀ ମହୁମାଛି ନେଉଥିବା ବେଳେ ରାଣୀ ମହୁମାଛି ଘରେ ରହି ରାତି ବିତାଇଲେ 1500 ଟଙ୍କା ନେଉଛି ରାଣୀ ମହୁମାଛି। ତା ସହିତ ଅନ୍ୟ ଯୁବତୀଙ୍କର ରେଟ୍ ମଧ୍ୟ 700 ଟଙ୍କା ରହିଥିବା କହୁଛି ରାଣୀ ମହୁମାଛି, ଯାହାର ମୂଲଚାଲ ମଧ୍ୟ କରାଯାଉଛି। ଉଦଳାରେ ଏଭଳି ସେକ୍ସ ରାକେଟ୍ ଦୀର୍ଘ ମାସ ହେବ ଚାଲି ଆସିଥିବା ବେଳେ ପୁଲିସ ଚଢ଼ାଉ ବେଳେ କିପରି ସମସ୍ତ ଖସିଗଲେ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।